ପଖାଳ ଦିବସରେ ମୁଁ ଆମ ଘରେ କ'ଣ କ'ଣ ସବୁ ତିଆରି କରିଥିଲି ଏବଂ କେମିତି ପଖାଳ ପସରାଟିକୁ ମୋର ସଜେଇଥିଲି, ଚାଲନ୍ତୁ ଆଜି ଦେଖିବା। ଆମର ପଖାଳ ଭାତ ମାନେ ପୋଦିନା ପତ୍ର, କଞ୍ଚା ଲଙ୍କା, ଲେମ୍ବୁ ଏସବୁ ଦରକାର ହେଇଥାଏ। ବାଲକୋନିକି ଗଲି ହେରି, ବାଲକୋନିରୁ ପୋଦିନା ପତ୍ର କାଟିକିରି ନେଇ ଆସିଲି। କଞ୍ଚା ଲଙ୍କା ଗଛରୁ କଞ୍ଚା ଲଙ୍କା କିଛି ତୋଳିକିରି ନେଇ ଆସିଲି। ଅରୁଆ ଭାତକୁ ସକାଳୁ ରାନ୍ଧି ଦେଇଥିଲି, ପାଣି ପୂରେଇ ଥଣ୍ଡା କରି ରଖିଦେଇଥିଲି। ସେଇଥିରେ ଦହି ପଖାଳ ମୁଁ ଆଜି କରିବି। ଦହି ବଡ଼ 3 ଚାମଚ ଦେଇଦେଲି ମୋର ଭାତର ପରିମାଣକୁ ଚାହିଁକିରି। ପଖାଳକୁ ଟିକେ ଫ୍ଲେଭରଫୁଲ୍ କରିବା ପାଇଁ ଗୋଟା ଲେମ୍ବୁର ଗ୍ରୀନ୍ ଚୋପାକୁ କୋରିକିରି ଟିକେ ପକାଇ ଦେଇଥିଲି। ଏମିତି ଗ୍ରୀନ୍ ଚୋପାକୁ ଟିକେ ଟିକେ ପକାଇଦେଲେ ପଖାଳଟି ପୁରା ମହ ମହ ବାସିଥାଏ। ତାର ହ୍ୱାଇଟ୍ ଅଂଶକୁ ମୋଟେ ପକାଇବେନି, ପିତା ଲାଗିବ। ଆମ୍ବ କଷି ଅଦା, କଞ୍ଚା ଲଙ୍କା, ପୋଦିନା ପତ୍ରକୁ ଦର ଛେଚା କରି ପକାଇଦେଲି। କାକୁଡ଼ିକି ଛୋଟ ଛୋଟ କାଟିକିରି ପକାଇଦେଲି। ସବୁ ଜିନିଷକୁ ଭଲକିରି ଗୋଳେଇ ଦେଲି। ଲୁଣ ଏବେ ପକାଇଲିନି, ଖାଇଲା ବେଳକୁ ଯେ ଯାହାର ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରି ଖାଇବେ। ଏକ୍ସଟ୍ରା ପୋଦିନା ପତ୍ର, କଟା ଲେମ୍ବୁ ଟିକେ ପକାଇଦେଲି। ଏହିପରି ଭାବରେ ମୋର ପଖାଳ ହାଣ୍ଡିଟି ପ୍ରସ୍ତୁତ ହେଇଗଲା। ପଖାଳ ସହିତ ଖାଇବା ପାଇଁ ଆରମ୍ଭ କରିଦେଇଥିଲି କଲରା ଭଜାରୁ। କଲରାକୁ ସିମ୍ପଲ୍ ଲୁଣ, ହଳଦୀ, ରସୁଣ ଛେଚା ଦେଇକିରି ଭାଜି ଦେଇଥିଲି। କଲରା ଭଜାକୁ ସାଇଡ଼୍ ରଖିଦେଲି। ନେକ୍ସଟ ଭଜା ପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ କରିଦେଲି। ଭେଣ୍ଡି, ପୋଟଳ, ଜହ୍ନିର ମୁଁ କରିଥିଲି ଗୋଟା ଭଜା। ତା ସହିତ ନେଇଯାଇଥିଲି କଞ୍ଚା ଲଙ୍କା, ରସୁଣର ଛେଚା। ଲୁଣ ଆଉ ହଳଦୀ ଗୁଣ୍ଡ ଦେଇକିରି ଭେଣ୍ଡି, ପୋଟଳ, ଜହ୍ନିକୁ ଭଲକିରି ମୁଁ ମ୍ୟାରିନେଟ୍ କରିଦେଇଥିଲି। ରସୁଣ କଞ୍ଚା ଲଙ୍କା ଛେଚାରେ ମଧ୍ୟ ଲୁଣ, ଗୋଟେ ବଡ଼ ଚାମଚ ସୋରିଷ ତେଲ ପକାଇ ଭଲକିରି ଗୋଳେଇ ଦେଇଥିଲି ରସୁଣକୁ। ତାପରେ ସେଇ ରସୁଣକୁ ଭେଣ୍ଡିରେ, ପୋଟଳରେ ଆଉ ଜହ୍ନିରେ ଭଲକିରି ଭର୍ତ୍ତି ଭର୍ତ୍ତିକିରି ପୁର ଦେଇ ଦେଇଥିଲି। ଏବେ ଆମର ପୁର ଦିଆ ଭେଣ୍ଡି, ପୋଟଳ ଆଉ ଜହ୍ନିକୁ ଗରମ ପ୍ୟାନ୍ରେ ସୋରିଷ ତେଲରେ ଭାଜି ଦେଇଥିଲି। ଆମର ରସୁଣ ପୁର ଦିଆ ଗୋଟା ଭେଣ୍ଡି, ପୋଟଳ, ଜହ୍ନି ଭଜା ହେଇଗଲା। ତାକୁ ସାଇଡ଼୍ରେ ଏବେ ରଖିଦେଲି। ଆମର ପଖାଳ ସହିତ ଯେତେ ପ୍ରକାର ଭଜା ଶାଗ ଥାଉ ନା କାହିଁକି, ପାଗଟିଏ ସବୁବେଳେ ଦରକାର ହେଇଥାଏ। ପାଗ, ବିଭିନ୍ନ ପ୍ରକାର ପାଗ ଆମେ କରି ଖାଇଥାଉ। ମୁଁ ମୋର ଆଜି ଗୋଟିଏ ପିଲାଦିନର ପାଗ ବା ଲୁଣ ପାଣି, ଆମ ଘରେ ଆମ ପିଲାଦିନେ ଆମେ ୟାକୁ ଲୁଣ ପାଣି କହୁଥିଲୁ। ଆମର ଘର ବ୍ରହ୍ମପୁର ଆଡ଼େ, ବ୍ରହ୍ମପୁର ଆଡ଼େ ୟାକୁ ଲୁଣ ପାଣି କହନ୍ତି। କିନ୍ତୁ ବାହା ହେଇକିରି ଆସିଲି ଢେଙ୍କାନାଳକୁ, ଢେଙ୍କାନାଳରେ ୟାକୁ ପାଗ କହନ୍ତି। ସେଇଠୁ ପାଗ କହିବା ମୋର ଅଭ୍ୟାସ ହେଇଗଲା। ମୋର ପିଲାଦିନେ ମୋ ଜେଜେମା ହାତର ଏଇ ପାଗ ବା ଲୁଣ ପାଣି ଖାଇବାକୁ ଆମେ ସବୁ ଭାଇ ଭଉଣୀ ଭାରି ଭଲ ପାଉଥିଲୁ। ମୁଁ ଆଳୁକୁ ଏମିତି ଗୋଲ ଗୋଲ କରି କାଟି ଦେଇଥିଲି। ଦେଶୀ ବାଇଗଣ ଥିଲା, ତାକୁ ଫାଳ ଫାଳ କରି କାଟିଦେଇ ଆଳୁ ବାଇଗଣରେ ଲୁଣ ଭଲକରି ଗୋଳେଇ ଦେଲି। ତାପରେ ଗରମ ପ୍ୟାନ୍ରେ ଆଳୁ ବାଇଗଣକୁ ଭାଜିଦେଲି। ମୋ ମା କ'ଣ କରେ, ୟା ସହିତ ଭେଣ୍ଡି, ପୋଟଳ, ଛଚିନ୍ଦ୍ରା ଯାହା ବି ପରିବା ଥାଏ ତାକୁ ଭାଜିଦିଏ, ନହେଲେ ପୋଡ଼ିଦିଏ। ତାର ହାତ ତିଆରି ଲୁଣ ପାଣି ଖାଇବା ପାଇଁ ଆମେ ସବୁ ଭାଇ ଭଉଣୀ ଚାହିଁକିରି ରହିଥାଉ। ମୁଁ ଆଳୁ ବାଇଗଣ ସହିତ ଟମାଟୋ ଦୁଇଟି ଭାଜି ଦେଇଥିଲି। ଟମାଟୋକୁ ପଛପଟୁ ଏମିତି କାଟି ଦେଇଥିଲି, କାହିଁକିନା ଆଉ ଦେଶୀ ଟମାଟୋ ଆଉ ଆଜିକାଲି ଆସୁନି। ମୋଟା ଚୋପା ବାଲା ଟମାଟୋକୁ ଏମିତି କାଟିଦେଲେ ଭାଜି ସାରିଲା ପରେ ତାର ଚୋପାଟି ସହଜରେ ବାହାରିଯିବ। ଏବେ ଟମାଟୋ ସହିତ 4 କୁଳା ରସୁଣ, ଶୁଖିଲା ଲଙ୍କା ଗୋଟିଏ ମୁଁ ଭାଜିବା ପାଇଁ ରଖିଦେଲି, କଭର୍ ଦେଇଦେଲି। ତାପରେ ଓଲଟ ପାଲଟ କରି ସବୁ ଜିନିଷକୁ ଭଲକରି ଭାଜିକିରି ଗୋଟିଏ ଜାଗାକୁ ମୁଁ କାଢ଼ିଦେଲି। ସବୁ ପାଗ ଜିନିଷକୁ ଥଣ୍ଡା ହେବା ପାଇଁ ସାଇଡ଼ରେ ରଖିଦେଲି। ବିନା ବଡ଼ି ଭଜାରେ ପଖାଳର ମଜା ଆସିବନି। ଫୁଲ ବଡ଼ିକୁ କିଛି ଭାଜିକି ରଖିଦେଇଥିଲି। ଶାଗ କରିବା ପାଇଁ ବାଡ଼ିରୁ କିଛି ସଜନା ଶାଗ ତୋଳିକିରି ନେଇ ଆସିଥିଲି। ଗରମ ତେଲରେ ସୋରିଷ, ରସୁଣ, କଞ୍ଚା ଲଙ୍କାକୁ ଫୁଟେଇ ଦେଲି। ଛୋଟ ଛୋଟ କାଟିକିରି ଜହ୍ନି ପକାଇଦେଲି। ଜହ୍ନିକୁ ଟିକେ ଲୁଣ ଦେଇ ଦେଇକିରି ଅଳ୍ପ ଟିକେ ଭାଜି ଦେଇଥିଲି। ଜହ୍ନି ଟିକେ ସିଝି ଆସିଲା ବେଳକୁ ସେଇଥିରେ ସାଙ୍ଗେ ସାଙ୍ଗେ କାଟିକିରି ସଜନା ଶାଗ ପକାଇଦେଲି। ସଜନା ଶାଗକୁ ଜହ୍ନି ସହିତ ଟିକେ ଓଲଟ ପାଲଟ କରି ଭାଜିଦେଲି। ସଜନା ଶାଗ ଟିକେ ଭଜା ହେଇଯିବା ପରେ ମୁଗ ଡାଲିକୁ ସିଝେଇକି ରଖିଥିଲି। ସିଝା ମୁଗ ଡାଲି ପକାଇଦେଲି ସଜନା ଶାଗରେ। କିଛି ସମୟ ଓଲଟ ପାଲଟ କଲା ପରେ ଗୋଟିଏ ଅତି ଟେଷ୍ଟି ମୁଗ ଡାଲି ସଜନା ଶାଗ ଆମର ରେଡ଼ି ହେଇଗଲା ପଖାଳ ସାଙ୍ଗରେ ଖାଇବା ପାଇଁ। ଏବେ ଚାଲନ୍ତୁ ତିଆରି କରିଦେବା ଆମର ପାଗଟି। ଭଜା ହେଇକିରି ସବୁ ଜିନିଷ ରେଡ଼ି ହେଇକି ରହିଛି। ଭଜା ଆଳୁ, ବାଇଗଣ, ଶୁଖିଲା ଲଙ୍କା, ଟମାଟର ଚୋପାକୁ ଛଡ଼େଇ ନେଇଯାଇଥିଲି। ଦେଶୀ ପିଆଜ 3-4 କୁଳ ଚୋପା ଛଡ଼େଇ ନେଇଯାଇଥିଲି। ତା ସହିତ ଭଜା ରସୁଣ, କଞ୍ଚା ରସୁଣ 2 କୁଳ ନେଇଗଲି, କଞ୍ଚା ଲଙ୍କା ଗୋଟିଏ ନେଇଗଲି, ଭଜା ଚିନାବାଦାମ କିଛି ନେଇଯାଇଥିଲି ପାଗରେ ପକାଇବା ପାଇଁ। ସ୍ୱାଦ ଅନୁଯାୟୀ ଲୁଣ ନେଇ ସବୁ ଜିନିଷକୁ ଟିକେ ଟିକେ ଦଳିଦେଲି। ତୋରାଣି ଟିକେ ପକାଇ ଦେଇଥିଲି। ତୋରାଣି ପକାଇ ଗୋଳାଗୋଳି କରି ଶେଷକୁ ବଡ଼ି ଭଜା ପକାଇ ଗୋଟିଏ ଅତି ସୁଆଦିଆ ଚଟପଟିଆ ଆଳୁ, ବାଇଗଣ, ଟମାଟୋ ଭଜାର ପାଗଟିଏ ମୁଁ ପ୍ରସ୍ତୁତ କରିଦେଇଥିଲି ପଖାଳ ସହିତ ଖାଇବା ପାଇଁ। ପାଗ ରେଡ଼ି ହେଇଗଲା ପରେ ମୁଁ କରିଦେଇଥିଲି ବଡ଼ି ମିକ୍ସଚର୍ ଚୁରା। ମୁଁ ଆମ ଘରେ ସବୁବେଳେ ବଡ଼ି ସହିତ ରାଗ ମିକ୍ସଚର୍ ପକାଇ ଚୁରା କରିଥାଏ।
ସେମିତି ବଡ଼ି, ରାଗ ମିକ୍ସଚର୍ ନେଇଗଲି। ତା ସହିତ ନେଇଗଲି ରସୁଣ, କଞ୍ଚା ଲଙ୍କା, ଟିକେ ଜିରା। ଟିକେ ଖଦଡ଼ିଆ କରି ଗ୍ରାଇଣ୍ଡିଙ୍ଗ ଜାର୍ରେ ଚୁରା କରିଦେଲି। ଛୋଟ ଛୋଟ କାଟିକିରି ପିଆଜକୁ ରଖିଦେଇଥିଲି ପରେ ଚୁରାରେ ଗୋଳେଇକିରି ଖାଇବା ପାଇଁ। ଶେଷରେ ପଖାଳ ସହିତ ଖାଇବା ପାଇଁ ବ୍ରହ୍ମପୁରର ରାଶି ପାମ୍ପଡ଼ ଟିକେ ସେକି ଦେଇଥିଲି। ତାପରେ କାକୁଡ଼ି, ବିଭିନ୍ନ ପ୍ରକାର ଆଚାର, କଞ୍ଚା ଲଙ୍କାକୁ ନେଇକିରି ପଖାଳ ପସରାଟିଏ ମୁଁ ସଜେଇ ଦେଇଥିଲି। ଆପଣଙ୍କ ଘରେ ପଖାଳରେ କ'ଣ କ'ଣ ସବୁ ତିଆରି କରିଥିଲେ ମୋତେ ଜଣେଇବେ। ଆଉ ମୋର ପଖାଳ ପସରାର କେଉଁ ରେସିପିଟି ବେଶୀ ଭଲ ଲାଗିଲା ଜଣେଇବାକୁ ଭୁଲିବେନି।